ନ୍ୟୁଜ୍ ଇଣ୍ଡିଆ। ସୂଚନା ଅନୁସାରେ, ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଭିଏସ୍ଏସ୍ ନଗରରେ ମାସ୍କ, ସାନିଟାଇଜର ଓ ବିସ୍କୁଟ ବଣ୍ଟନ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଜୟ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ, ଜୟ ମା ୟୁଥ୍ କ୍ଲବ ଓ ଓଡ଼ିଶା ମୋ ପରିବାର ମିଳିତ ଭାବେ ଭିଏସ୍ଏସ୍ ନଗର ଅଞ୍ଚଳରେ ଥିବା ବିଭିନ୍ନ ବସ୍ତି ଅଞ୍ଚଳ ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲ ସମ୍ମୁଖରେ କରୋନା ସଚେତନ କରିବା ସହିତ ମାସ୍କ, ସାନିଟାଇଜର ଓ ବିସ୍କୁଟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ପ୍ରତିଷ୍ଠାତା ଡକ୍ଟର ପ୍ରକାଶ ତ୍ରିପାଠୀ, କ୍ଲବ ସଭାପତି ଦୀପକ ନାୟକ, ସୌମ୍ୟରଞ୍ଜନ ପ୍ରଧାନ, ବିନୋଦ କୁମାର ସାହୁ, ତ୍ରିନାଥ ବସ୍ତି କମିଟି ସଭାପତି ନରେନ୍ଦ୍ର ବିଶ୍ୱାଳ ଓ ସମ୍ପାଦକ ଯୁବ ବିଜେଡି ନେତା ଅନନ୍ତ ରେଡ୍ଡି, ଶିବାନନ୍ଦ ତାଡ଼, ଲୋକେଶ କୁମାର, ଅକ୍ଷୟ କୁମାର ସ୍ୱାଇଁ, ବାଣୀ କଲ୍ୟାଣ ମହାନ୍ତି, ବାବୁ ସାହୁ, ଛାତ୍ର ବିଜେଡି ନେତା ସର୍ବଜିତ ସାହୁ, ସନ୍ତୋଷ କୁମାର ସାହୁ, କୁନୁ, ନଳିନୀ ବେହେରା, ସରୋଜ କୁମାର ରାଉତ, ସୂର୍ଯ୍ୟନାରାୟଣ ମହାନ୍ତି, ବାପି, ସୁଶାନ୍ତ ମୁଦୁଲି, ମହିଳା ବିଜେଡି ନେତ୍ରୀ ସୁଚିତ୍ରା ବେହେରା, ମନୋରମା ସିଂ ପାତ୍ର, କଳ୍ପନା ମହାନ୍ତି, ସ୍ନେହଲତା ମୁଦୁଲି, ପୁଷ୍ପଲତା ରାଉତ, ବବିତା ମହାନ୍ତି, ପୁଷ୍ପଲତା ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ସ୍ମାର୍ଟ ସିଟି ଭୁବନେଶ୍ୱରରୁ ଭିଏସ୍ଏସ୍ ନଗରରୁ ଆମ ପ୍ରତିନିଧି ଯୋଗେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।